ଫ୍ରେଣ୍ଡସ୍, ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ।
Twinkle, little star, we are all very popular. Little star.
ଛୋଟ ପିଲାଙ୍କ ସ୍କିନ୍ ବହୁତ ସମ୍ବେଦନଶୀଳ ଆଉ କୋମଳ ହୋଇଥାଏ। ଆଜିକାଲି ବଜାରରେ ମିଳୁଥିବା ସାବୁନ, ତେଲ ଛୁଆଙ୍କ ସ୍କିନ୍କୁ ବହୁତ ଅସୁବିଧା କରିପାରେ। ଏଥିପାଇଁ ସବୁ ମାଆଙ୍କ ପାଇଁ ଏହା ଏକ ଚିନ୍ତାର ବିଷୟ। ତେବେ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା କିପରି ଛୋଟ ଛୁଆଙ୍କ ସ୍କିନ୍ର କେୟାର ନେବେ ସେ ବିଷୟରେ। ତେବେ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ଏହି ଛୋଟ ବୟସରେ ଛୁଆଟି ଚାଲିବା ଶିଖିଥାଏ, ଯାହାଦ୍ୱାରା ତାଙ୍କ ତ୍ୱଚା ଅସନା ହୋଇଥାଏ। ଏଥିପାଇଁ ତାଙ୍କ ସ୍କିନ୍କୁ ସଫା ରଖିବା ପାଇଁ ଆପଣ ସମସ୍ତଙ୍କୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ଗାଧୋଇବା ପୂର୍ବରୁ ତାଙ୍କ ବଡ଼ିରେ ଭଲସେ ବେବି ଅଏଲ୍ର ମାଲିସ କରନ୍ତୁ। ଯଦି ଆପଣ ସାବୁନ ବ୍ୟବହାର କରନ୍ତି, ତେବେ ଏହା ସ୍କିନ୍କୁ ଡ୍ରାଏ କରିଦିଏ। ଶିଶୁଟିକୁ ଗାଧୋଇବା ସମୟରେ ଟାୱେଲ୍ ଆଗରୁ ପାଖରେ ନେଇ ରଖନ୍ତୁ। କେବେ ବି ଶିଶୁଟିକୁ ଏକା ଛାଡ଼ି ଅଲଗା ଜିନିଷ ପାଇଁ ଉଠିକି ଯାଆନ୍ତୁ ନାହିଁ। ତାଙ୍କ ଉପରେ ସବୁବେଳେ ଧ୍ୟାନ ରଖନ୍ତୁ। ସାବୁନ ଏପରି ବାଛନ୍ତୁ ଯେଉଁଥିରେ ପ୍ରାକୃତିକ ତୈଳ ମିଶିଥିବ। ଏହି ସାବୁନ ଦ୍ୱାରା ଛୁଆମାନଙ୍କ ଦେହ ସବୁବେଳେ କୋମଳ ରୁହେ। ଗାଧୋଇ ସାରିବା ପରେ ଶିଶୁ ଦେହରେ ସବୁବେଳେ ତେଲ ଲଗାନ୍ତୁ। ଯେକୌଣସି ତେଲ ହେଉ, କିନ୍ତୁ ମାଲିସ କରିବା ଦରକାର। ଗାଧୋଇବା ପରେ ଶିଶୁଟିର ଦେହକୁ ଟାୱେଲରେ ପୋଛି ତାପରେ ପାଉଡ଼ର ଲଗାନ୍ତୁ। ଏହାଦ୍ୱାରା କୌଣସି ସଂକ୍ରମଣ ହୁଏନି। ଏବଂ ମନେ ରଖନ୍ତୁ, ଟାୱେଲକୁ ସପ୍ତାହରେ ଥରେ ଧୁଅନ୍ତୁ। ଯଦି କେଉଁଠି ବାହାରକୁ ଯାଉଛନ୍ତି ଖରାରେ, ତେବେ କଟନର ଢିଲା ଲୁଗା ପିନ୍ଧେଇବେ ଏବଂ ଖରାରୁ ରକ୍ଷା କରନ୍ତୁ, କାରଣ କମ୍ ଖରାରୁ ଶିଶୁଟି ଭିଟାମିନ୍ ଇ ପାଇଥାଏ, କିନ୍ତୁ ବେଶୀ ଜୋର ଖରାରେ ସ୍କିନ୍ ଟ୍ୟାନ୍ ହୋଇପାରେ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କିପରି ଛୁଆଟିର ସ୍କିନ୍ର ଯତ୍ନ ନେବେ? ଆଶା କରୁଛି ଟିପ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।